ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଏଠି ଉଠିଲି ଆଉ ଉଠିକିନା ଖୁସିକି ଟିକେ ଦେଖନ୍ତୁ ଡାଳିମ୍ବ ଦେଇକି ବସେଇ ଦେଇଛି ତାକୁ ଖାଇବା ପାଇଁ, କାହିଁକିନା ତା ଦେହଟା ଜମା ଭଲ ନୁହେଁ, ଝାଡ଼ା ଟିକେ ତାକୁ ହେଉଛି। ତ ଭାବିଲି ଡାଳିମ୍ବ ଦେଇଦେଲେ ଟିକେ ଝାଡ଼ାଟା ଟିକେ ବନ୍ଦ ହେଇଯିବ ବୋଲି। ତ ସେଥିପାଇଁ ତାକୁ ଡାଳିମ୍ବ ଦେଇଦେଇଛି ଆଉ ତାକୁ ଟିକେ ଏଠି ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଦେଉଛି।
ମର୍ଣ୍ଣିଂ।
ତାପରେ ତା କାମ ସାରିଦେଇ ଗାଧୋଇ ପାଧେଇ ଆସିଗଲି। ଆଉ ଆସିକିନା ଠାକୁର ପୂଜା ଆମର ହେଉନଥିଲା ଯେବେଠୁ ଆମର ଛନ୍ତା ହେଇଥିଲା, ମୃତ୍ତିକା ଛନ୍ତା। ତ ସେଇଥିରେ ଆସି ଠାକୁର ଘର ଟିକେ ସଫା କରିଦେଲି, ପେପର୍ ଚେଞ୍ଜ କରିକି ଠାକୁର ପୂଜା କରି ଆସିଲି। ଆଉ ଅଣ୍ଡା ଏଠି ସିଝେଇଦେଲି ଆଉ ମାଆଙ୍କୁ ଦେଇଦେଲି ରାନ୍ଧିବା ପାଇଁ। ମାଆ ବହୁତ ଅଣ୍ଡା ଝୋଳ ବହୁତ ବଢ଼ିଆ ବନାନ୍ତି, ସେଥିପାଇଁ ତାଙ୍କୁ ଦେଇଦେଲି ବନେଇବା ପାଇଁ। ଆଉ ମୁଁ ଆସିଲି ଏଠି ଖୁସିକି ଟିକେ ତେଲ ଆଉ କଳା ଲଗେଇ ତାକୁ ଟିକେ ଫ୍ରେଶ୍ କରେଇଦେଲି। ସେ ବି ରହୁନି କାହା ପାଖରେ, କାନ୍ଦୁଛି ଖାଲି, ଚିଡ଼ଚିଡ଼ି ଯାଉଛି। ତ ତା କାକା ଆଣିଦେଇଥିଲେ ତା ପାଇଁ ମେଡ଼ିସିନ ଆଉ ORS juice, ତାକୁ ଟିକେ ଏଇଠି ବୁଝେଇକି ଟିକେ ପିଆଇ ଦେଉଛି। ତାପରେ ସମସ୍ତେ ଖାଇସାରିଲା ପରେ ମୋର ପଖାଳ ଆଉ ଆଳୁ ଆମ୍ବୁଲ ଚକଟିକି ମୁଁ ଖାଇଦେଲି। ଆଉ ଏଇଠି ଭାଇ ବେଳଓଳି ହେଲାର ବରକୋଳି ଆଣିଦେଲା। ଆଉ ବରକୋଳି ଏତେ ସୁନ୍ଦର ଟେଷ୍ଟ ଲାଗୁଛି, ଖାଲି ବିଶ୍ୱାସ କରିବେନି, ଏତେ ସୁନ୍ଦର ଟେଷ୍ଟ। ଆଉ ମୁଁ ରାତି ହେଲାରୁ ଟିକେ ଖୁସିକି ଏଇଠି ଖେଳି ଖେଳି ରୋଷେଇ କରିଦେବି। ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍।